କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଇରୋଇ ସ୍ଥିତ ରାମକୃଷ୍ଣ ନନ୍ଦ ସ୍ମୃତି ପରିଷଦ ସଭାଗୃହରେ ପୁରୀ ଜିଲ୍ଲା କଣାସ ବ୍ଲକ କାଦୁଆ ପଞ୍ଚାୟତର ଭାଟପଡ଼ାସ୍ଥିତ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସୁଦେଷ୍ଣା ପ୍ରମୋଦ ସାହିତ୍ୟ ସଂସଦର ପ୍ରଥମ ବାର୍ଷିକ ସାହିତ୍ୟ ଉତ୍ସବ ଓ କବି ସମ୍ମିଳନୀ କୁମାର କବି ପ୍ରଶାନ୍ତ ବାହିନୀପତିଙ୍କ ସଭାପତିତ୍ୱ ଓ କାବ୍ୟଭୂଷଣ ଶିବପ୍ରସାଦ ବାହିନୀପତିଙ୍କ ସମ୍ପାଦନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଶଶଧର ପଣ୍ଡା, ମୁଖ୍ୟ ବକ୍ତା ଭାବେ ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ଡକ୍ଟର କୁମାର ଗୋପାଳ ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଔପନ୍ୟାସିକା ଗାଳ୍ପିକା ଦେବଯାନୀ ଦାସ ଥିବାବେଳେ ସଂସଦର ମୁଖ୍ୟ ଉପଦେଷ୍ଟା ଡକ୍ଟର ଲକ୍ଷ୍ମଣ ସାହୁ ଓ ଉପଦେଷ୍ଟା ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ରାଉତରାୟ ଯୋଗଦାନ କରି ରୀତି ଯୁଗ ସାହିତ୍ୟ ଉପରେ ଆଲୋଚନା କରିଥିଲେ ଏବଂ ସଂସଦର ସମସ୍ତ କର୍ମକର୍ତ୍ତାମାନଙ୍କୁ I card O press card ପ୍ରଦାନ କରାଯାଇଥିଲା ଏହି ସାହିତ୍ୟ ଉତ୍ସବରେ। ଏହି ଅବସରରେ ସଂସଦର ମାସିକ ଖବରକାଗଜ ସୁଦେଷ୍ଣାର ଶୁଭ ଉନ୍ମୋଚନ ହୋଇଥିଲା ଅତିଥିମାନଙ୍କ ଦ୍ୱାରା। କାଦମ୍ବିନୀ ଖୁଣ୍ଟିଆଙ୍କ କବିତା ପୁସ୍ତକ ସ୍ୱୟଂ ସମ୍ପୂର୍ଣ୍ଣା ଓ ଉଷାରାଣୀ ପଣ୍ଡାଙ୍କ କବିତା ପୁସ୍ତକ ଉଷା ବନ୍ଦନ ଉନ୍ମୋଚନ କରାଯାଇଥିଲା ଏହି ଉତ୍ସବରେ। ସୁଦେଷ୍ଣା ପ୍ରମୋଦ ସାହିତ୍ୟ ସଂସଦ ପକ୍ଷରୁ କବି ଓ ସ୍ରଷ୍ଟାମାନଙ୍କୁ ସମ୍ମାନିତ କରାଯାଇଥିଲା। ସୁଶ୍ରୀ କଳ୍ପନା ପଣ୍ଡାଙ୍କୁ ସହ ସମ୍ପାଦିକା ଭାବେ ସଂସଦର ଦାୟିତ୍ୱ ଅର୍ପଣ କରିଥିଲେ ସଭାପତି। ପ୍ରାୟ 70 ଜଣ କବି କବୟିତ୍ରୀ କବିତା ପାଠ କରିଥିଲେ ଏହି ଉତ୍ସବରେ। ସାମ୍ବାଦିକମାନଙ୍କୁ ଉପଢୌକନ ଓ ପୁଷ୍ପବୃକ୍ଷ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ କାବ୍ୟଭୂଷଣ ଶିବପ୍ରସାଦ ବାହିନୀପତି ସମ୍ପାଦକୀୟ ବିବରଣୀ ପାଠ କରିଥିଲା ବେଳେ ଆଲୋକ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ କଟକ ଜିଲ୍ଲା ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ବିଭିନ୍ନ ଜିଲ୍ଲାରୁ ବହୁ କବି ଓ କବୟିତ୍ରୀମାନଙ୍କ ସହିତ ସାହିତ୍ୟ ସ୍ରଷ୍ଟାମାନେ ଯୋଗଦାନ କରିଥିଲେ।